ନିଜକୁ ଫାଶୀ ଦଣ୍ଡାଦେଶ ଶୁଣି ମଧ୍ୟ ସେ ନିର୍ବିକାର ଥିଲା। ନା ଥିଲା ଭୟ, ନା ଥିଲା ଅନୁତାପ। ସାଧାରଣ ମଣିଷ ପରି ଆଚରଣ କରୁଥିଲା। ଆଉ ଯେତେବେଳେ ସେ ଫାଶୀ ଖୁଣ୍ଟକୁ ଯାଉଥିଲା, ଗୋଟିଏ କଥା ବାରମ୍ବାର କହୁଥିଲା, ଏମିତି ଭୁଲ ଆଉ କେବେ ହେବନି। ଏକଥା 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅପରାଧୀ ଅଜମଲ କସାବ କହୁଥିଲା। ଆଜି ବି ପ୍ରତ୍ୟକ୍ଷଦର୍ଶୀଙ୍କ ମନକୁ ଦୋହଲେଇ ଦିଏ ସେଇ 26 ନଭେମ୍ବର 2008 ମୁମ୍ବାଇ ଆକ୍ରମଣର ଭୟାନକ ଦୃଶ୍ୟ। ସନ୍ତ୍ରାସବାଦୀଙ୍କ ଆକ୍ରମଣରେ ଟଳି ପଡ଼ିଥିଲେ 166 ଜଣ ନିରୀହ ମଣିଷ, ଆଉ 600ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିଲେ। ଆଉ ଏହି ଆକ୍ରମଣରେ ଜଣେ ଆତତାୟୀ ଜୀବନ୍ତ ଧରା ପଡ଼ିଥିଲା, ଯାହାର ନାମ ଅଜମଲ କସାବ। କସାବ ଥିଲା ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ସଦସ୍ୟ। ଏହି ଆକ୍ରମଣ ଘଟଣାରେ ଭାରତୀୟ ଆଇନ ବ୍ୟବସ୍ଥା କସାବକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲା। ଆଉ ତାକୁ ଫାଶୀ ଦେବା ପାଇଁ ମୁମ୍ବାଇରୁ ପୁନେ ନିଆଯାଇଥିଲା। ଆଉ ଏହି ଅପରେସନ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, କାରଣ କେତେବେଳେ ବି ଏହି ନୃଶଂସ ସନ୍ତ୍ରାସବାଦୀମାନେ ଆକ୍ରମଣ କରିପାରନ୍ତି। ଆଉ 21 ନଭେମ୍ବର 2012ରେ ନିଜର ଅମାନୁଷିକ କାର୍ଯ୍ୟ ପାଇଁ ଫାଶୀ ଖୁଣ୍ଟରେ ଝୁଲିଥିଲା କୁଖ୍ୟାତ ଆତଙ୍କବାଦୀ କସାବ। ହେଲେ ଫାଶୀ ଆଗରୁ କସାବ ଯାହା କହିଥିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଫାଶୀ ଦିଆଯିବା ଦିନ ସକାଳୁ କସାବକୁ ଗାଧୋଇବା ପାଇଁ କୁହାଯାଇଥିଲା। ଗାଧୋଇ ସାରି ନୂଆ ଲୁଗା ପିନ୍ଧି ନମାଜ ପଢ଼ିଥିଲା କସାବ। ଫାଶୀର ସମସ୍ତ ପ୍ରକାରର ପ୍ରସ୍ତୁତି ସରିଥିଲା। ଆଉ ତାକୁ ଫାଶୀ ଦେବାକୁ ନାଗପୁରରୁ ଆସିଥିଲା ଜଲ୍ଲାଦ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ନିର୍ବିକାର ଥିବା କସାବ ତାକୁ ପଚରା ଯାଇଥିଲା କି ତୁମର କିଛି ଅନ୍ତିମ ଇଚ୍ଛା ଅଛି କି? ସେ ନା କହିଥିଲା। ପୁଣି ପଚରାଗଲା, ତୁମେ ସମ୍ପତ୍ତି କାହାକୁ ଦେବାକୁ ଚାହୁଁଛ କି? ସେ ଉତ୍ତରରେ ବି ନା କହିଥିଲା। ଯେତେବେଳେ ତାକୁ ଫାଶୀ ଦିଆଯାଇଥିଲା, ସେ ପର୍ଯ୍ୟନ୍ତ ସେ କହୁଥିଲା, "अल्लाह कसम, ऐसी गलती दोबारा कभी नहीं होगा।" ଏହା ଥିଲା କୁଖ୍ୟାତ ଆତଙ୍କବାଦୀ କସାବର ଅନୁତାପ ଭରା ଶେଷ କଥା। Bureau report, G7 Odia.